କେବେ ହେବ ଯାଜପୁରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ? ଭିତ୍ତିପ୍ରସ୍ତର ସ୍ଥାପନକୁ ବିତିଲା 5 ବର୍ଷ, ମଉଳିବାକୁ ବସିଲାଣି ଆଶା। ସହରରେ ବଢୁଛି ଭିଡ଼, ପୂର୍ବ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଇଏ ଯାଜପୁର ସହର 1993 ମସିହାରୁ ସଦର ମହକୁମାର ମାନ୍ୟତା ପାଇଥିଲେ ବି ଦୀର୍ଘ 31 ବର୍ଷ ପରେ ବି ହୋଇପାରୁନି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ। ସହର ଭିତରେ ଥିବା ପୁରୁଣା ବସଷ୍ଟାଣ୍ଡ ଯିବାକୁ ଅଣଓସାରିଆ ରାସ୍ତାରେ ଅଣନିଶ୍ୱାସୀ ହୋଇଗଲେଣି ଯାତ୍ରୀ। ବଡ଼ ବଡ଼ ବସ୍ ବୁଲାଇବାକୁ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣାର ଆଶଙ୍କା ବି ରହୁଛି। ଦିନକୁ ଦିନ ଭିଡ଼ ବଢୁଥିବା ବେଳେ ଅତ୍ୟାଧୁନିକ ବସ୍ ଟର୍ମିନାଲ କେବେ ହେବ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ଯାଜପୁରର ମୁଖ୍ୟ ସମସ୍ୟା ଯେଉଁ ଗାଡ଼ି ଯିବା ଆସିବା କରୁଛି, ଆପଣ ଯଦି ଦେଖିବେ ଥାନା ପାଖରୁ ମାର୍କେଟ ଛକ ପର୍ଯ୍ୟନ୍ତ ଯଦି ଗୋଟିଏ ଗାଡ଼ି ଆସିଯାଏ ତାହେଲେ ବାଇକ୍ ପୁରା ଲାଇନ୍ ହେଇକି ରହିଥିବ, ଯାହାଫଳରେ ଲୋକମାନେ ଯାତାୟାତର ବହୁତ ଅସୁବିଧା ହେଉଛି। ଏବଂ ଷ୍ଟାଣ୍ଡ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଷ୍ଟାଣ୍ଡ ହେଉଛି, ବର୍ତ୍ତମାନ ଗାଡ଼ି ଅଟକିକି ରହୁଛି।
ଷ୍ଟାଣ୍ଡଟା ଆଜ୍ଞା ନାହିଁ। ଯିଏ ଦୂର ଦୂରାନ୍ତରୁ ଲୋକଟା ଆସୁଛି ତାକୁ ବାଟରେ ଓହ୍ଲେଇ ଦେଲା ବେଳକୁ ବି ସେମ୍ ଭଡ଼ା। ଏଇଟା ଗୋଟେ ଆମର ଏତେ ଦୁର୍ଭାଗ୍ୟ ଯେ ଆମେ ଯାଜପୁର ପରିଚୟ ଦେବାକୁ ଆମ ନାଁରେ ଆପଣଙ୍କୁ ଆପଣ ଯାଜପୁର କଟକ ଗଲାବେଳକୁ ଲୋକ ପଚାରିବେ ଆପଣ ବସଷ୍ଟାଣ୍ଡଟା କେଉଁଠି, ଆମେ ଆଜ୍ଞା ତା ପରିଚୟ କିଛି ଦେଇପାରୁନୁ। 24 ବର୍ଷର ସରକାର, ଗୋଟିଏ ଇଟା ଯୋଡ଼ା ହେଇନି ଷ୍ଟାଣ୍ଡ ବାବଦରେ, ଗୋଟିଏ ଇଟା ଯୋଡ଼ା ହେଇନି। ଆମେ ଶୁଣିଥିଲୁ ଯେଉଁଠି ମେଡ଼ିକାଲ କଲେଜ ହେଉଛି ସେଇଠି ଗୋଟେ କ'ଣ କାଳେ ବସଷ୍ଟାଣ୍ଡ ହବ୍ ହେବ, ସେ ହବ୍ ସ୍ୱପ୍ନ।
ଯୋଉଠି ବି ବସଷ୍ଟାଣ୍ଡ ହେଉଛି ଆମେ ଶୁଣିବାକୁ ପାଉଛୁ ଏଠି ବସଷ୍ଟାଣ୍ଡ ହେବ, ସେଠି ବସଷ୍ଟାଣ୍ଡ ହେବ, କିନ୍ତୁ ତାର କିଛି ଆମେ ଖୋଜ ଖବର ପାଉନି। ଅନେକ ଜିନିଷ ତିଆରି ହେଲାଣି, କିନ୍ତୁ ବସଷ୍ଟାଣ୍ଡଟା କୋଉଠି ଆମେ ଜାଣିନୁ। ଏଠି ଗୋଟେ ଗାଡ଼ି ପାସ୍ କଲେ ଆଉ ଗୋଟେ ସାଇକେଲ ପାସ୍ କରିବା ଅସମ୍ଭବ ହେଉଛି। ବର୍ଷା ଦିନରେ ଏଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ହେବାର ଲକ୍ଷ୍ୟ କରାଯାଉଛି। ବହୁତ କଷ୍ଟ ପାଉଛନ୍ତି ଯାଜପୁର ସହରକୁ ଆମେ ଯେତେ ଛାତି ଫୁଲେଇ ଗର୍ବ କରୁଛୁ, କିନ୍ତୁ ଦେଖିଲା ବେଳକୁ ସେଠି ବସଷ୍ଟାଣ୍ଡଟା ନାହିଁ।
ବିଜେଡି ସରକାର ଅମଳରେ ବାରମ୍ବାର ସ୍ଥାନ ପରିବର୍ତ୍ତନ ହୋଇଛି ପ୍ରକଳ୍ପର। ପ୍ରଥମେ 2018 ମାର୍ଚ୍ଚ ମାସରେ କିଆ ନାଳିକୂଳଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସ୍ ଟର୍ମିନାଲ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ସେଠାରେ ପରବର୍ତ୍ତୀ ସମୟରେ ମେଡିକାଲ କଲେଜ ହେଲା। ଏହାପରେ ପଣସା ପଞ୍ଚାୟତ ବିନ୍ଧାଣଠାରେ ନୂଆ ଜାଗା ଚିହ୍ନଟ କରାଗଲା, ଯାହାର କାମ ଇଞ୍ଚେ ବି ଆରମ୍ଭ ହୋଇନି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଅଧିଗ୍ରହଣ ପ୍ରକ୍ରିୟା ପରେ ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ମେନ୍ ଇଣ୍ଟେନସନ୍ ରହିବ କି ଏମିତି ଆମେ ଦୂରରେ ବି କରିବୁ ନାହିଁ, ସୋ that କି ଲୋକ ମାନେ ୟୁଜ୍ ବ୍ୟବହାର କରିବାର ଟିକେ ଡିସ୍କରେଜ୍ ରହିବ, କିମ୍ବା ଏତେ ବି ସେଣ୍ଟରରେ ରଖିଲେ ବି ଟ୍ରାଫିକ୍ର ଆସ୍ପେକ୍ଟସ୍ ବି ଦେଖିବାର ଅଛି। It's a budding developing town. Thing जो ଅଲରେଡ଼ି ଆଇଡେଣ୍ଟିଫାଇ କରାଗଲା, if it is good, if ସେଇଟା ଯଦି ଆମକୁ ଲାଗିବ କି କରେକ୍ଟ ଅଛି, ଆମେ ଇମିଡ଼ିଏଟଲି ପ୍ରୋସେସ୍ ଷ୍ଟାର୍ଟ କରିଦେଇକି we will get on. ଯଦି ଆମକୁ ଅଲ୍ଟରନେଟିଭ୍ ଖୋଜିବାର ଅଛି, ଲେଟ୍ ମି ମୁଁ ନିଜେ ଯାଇକି ବୁଲିକି ଆସିବି, because it is a permanent asset.
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।